ଆମର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଠାରେ 45 ଗୋଟି ଅଭିଯୋଗର ଶୁଣାଣି କରାଯାଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିରୁ 31ଟି ବ୍ୟକ୍ତିଗତ ଏବଂ 14ଟି କମ୍ୟୁନିଟି ବେସ୍ଡ ଗ୍ରିଭାନ୍ସ ଥିଲା। ଏତଦ୍ ବ୍ୟତୀତ ଆଜି ମଧ୍ୟ ଏଠାରେ ଆମର 8 ଗୋଟି ଟ୍ରାଇସାଇକେଲ ଏବଂ 25ଟି, 15ଟି ହ୍ୱିଲ୍ ଚେୟାର ଆମେ ଦେଇଛୁ ଏବଂ ଏହା ଛଡ଼ା ମଧ୍ୟ ଅନ୍ୟ କ୍ରଚେସ୍ ମଧ୍ୟ ଦିଆଯାଇଛି ଯେଉଁମାନଙ୍କର ବ୍ୟକ୍ତିମାନଙ୍କୁ।
ସାର୍, ଗୁରୁତର ଅଭିଯୋଗ କିଛି ଆସିଥିଲା?
ଗୁରୁତର ଅଭିଯୋଗ କିଛି ନାହିଁ। ସାଧାରଣ ଭାବରେ ଲୋକମାନଙ୍କର ଯାହା ଅଭାବ ଅସୁବିଧା ସାଧାରଣ ଭାବରେ ଆସିଛି, ସେଥିରୁ କିଛି ଅଭାବ ଅସୁବିଧା ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇପାରିଛି। ଆଉ କେତେ ଜଣଙ୍କୁ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ କହିଛି। ତେଣୁ ମୁଁ ଭାବୁଛି ଯାହା ଯାହା ଗ୍ରିଭାନ୍ସ ଆସିଛି, ଅତି ଶୀଘ୍ର ଲୋକମାନଙ୍କୁ ସମାଧାନ ହେଇଯିବ।
ସାର୍, କୋଷାଗୁଡ଼ା ସଦର ମହକୁମା ଉପରେ ଯେଉଁ ମେଗା ପ୍ରକଳ୍ପ ଯେଉଁ ଯୋଜନା ଚାଲିଛି, ବିଏମସି କମ୍ପାନୀ ଖୋଳାଖୋଳି କରି ରାସ୍ତାଘାଟ ଯେଉଁ
ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି ଯେ ସେମାନେ ଯାହା ଖୋଳିଛନ୍ତି ତାକୁ ସେମାନେ ଭରଣା କରିବେ ଯେଉଁ ନିୟମ ଅନୁସାରେ। କିନ୍ତୁ ଲୋକମାନେ ମଧ୍ୟ ଟିକେ ସହଯୋଗ କରିବା ଦରକାର, କାରଣ ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ତ ରାସ୍ତା ଖୋଳିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପାଇଁ ପାଣି ଆସିବ।